ବଲାଙ୍ଗୀର ୱାର୍ଡ ନମ୍ବର 3 ଅନ୍ତର୍ଗତ ତାଲପାଲିପଡ଼ାଠାରେ ବଡ଼ ଧୁମଧାମରେ 12ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜାରେ କର୍ତ୍ତା ଭାବେ ଆନନ୍ଦ ବନଛୋର ଓ ତାଙ୍କ ଧର୍ମପତ୍ନୀ ଅର୍ଚ୍ଚନା ବନଛୋର ବସିଥିବା ବେଳେ ପୂଜାରେ ମାଙ୍କ ଆଳତି ପ୍ରତିଦିନ ନିଆରା ଢଙ୍ଗରେ କରାଯାଉଥିବା ଦେଖିବାକୁ ମିଳିଛି। ଆଜି ଆଳତି ସମୟରେ ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ମିଶ୍ର ଯୋଗ ଦେଇଥିଲେ ବୋଲି ପୂଜା କମିଟିର ସଦସ୍ୟ ବଜରଙ୍ଗ ବନଛୋର ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ବଜରଙ୍ଗ ବନଛୋର, ତାଲପାଲିପଡ଼ା। ଏଇଟା 12ତମ ପୂଜା। ସବୁ ପଡ଼ା ବାଲେ ମିଶିକି ବହୁତ ବଢ଼ିଆ ସୁନ୍ଦର ଭାବେ ପୂଜା କରୁଛୁ ମିଳିମିଶି କରି। ଆଉ ପୂଜା ତ ଚାଲିଛେ, ମାଆଙ୍କର ଆଶୀର୍ବାଦ ଅଛି, ଚାଲିଛେ ଚାଲିଛେ। କହି ନୁହେଁ ପୁରା ଆଗକେ ଆମେ ମରିଯିବାର ତ, ପଡ଼ାବାସୀ ମରିଯିବାର ତ ହେବା। ଆନନ୍ଦ ବନଛୋର ଆଉ ଅର୍ଚ୍ଚନା ବନଛୋର।